କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା କଟକଣା। ଅମାନିଆଙ୍କ ଉପରେ କଡ଼ା ନଜର। ସୀମାବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ମେ 13 ତାରିଖରେ ପିପିଲି ଉପନିର୍ବାଚନ ଘୋଷଣା ହେଲା ସାନି ତାରିଖ। ମେ 18 ପୂର୍ବରୁ ସରିବ ମତଦାନ ପ୍ରକ୍ରିୟା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ଭୋଟ। ହାଇଦର ଫେରାର ଘଟଣାରେ ବଢୁଛି ଗିରଫଦାରୀ। ଆଜି ବନ୍ଧା ହେଲେ ଜଣେ ଯୁବତୀଙ୍କ ସମେତ ଆଉ 3 ଜଣ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 6 ସହଯୋଗୀ। କରୋନା ପଜିଟିଭ ପରେ ଚୌଦ୍ୱାର ଜେଲରେ ଆଇସୋଲେସନରେ ଅଛି ହାଇଦର। ଖୋଲା ବଜାରରେ କୋଭିଡ ଟିକା ଉପଲବ୍ଧ ହେଉ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରରେ ସ୍ୱୀକୃତ ଭ୍ୟାକ୍ସିନକୁ ଭାରତରେ ବ୍ୟବହାର ପାଇଁ ପଦକ୍ଷେପ ନିଆଯାଉ। ଟିକାକରଣ ପାଇଁ ଧାର୍ଯ୍ୟ ବୟସ ସୀମାକୁ କମାଇବାକୁ ଉଲ୍ଲେଖ।